ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନ ହି ଅସ୍ୟ କହିର୍ଚିତ୍ ରାଜନ୍ ପୁମାନ୍ ବେଦ ବିଧିଷ୍ଠିତಂ ଯବିଜିଜ୍ଞାସୟା ଯୁକ୍ତା ମୁହ୍ୟନ୍ତି କବୟୋପି। ୟା ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ଯେ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି ଭୀଷ୍ମ ପିତାମହ, ଯେକୁଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦା ହସ୍ତ ଅର୍ଜୁନ ଯହିଁ ଧନୁର୍ଧରେ ଯହିଁ ଗୋବିନ୍ଦ ରକ୍ଷା କରେ ସେକୁଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ଯେଉଁ କୂଳରେ ଧର୍ମରାଜ ଯୁଧିଷ୍ଠିର ନିଜେ ବିରାଜମାନ, ଅସ୍ତ୍ରଧାରୀ ଗାଣ୍ଡିବଧାରୀ ଅର୍ଜୁନ, ସମସ୍ତ ଗଦାଧାରୀ ବଳଶାଳୀ ଭୀମସେନ, ଯାହାଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ, ସେଇ ଘରେ ପୁଣି ବିପତ୍ତି ପଡ଼ୁଛି, ଆଉ ତାହା ପୁଣି କାଳକୃତ। ତେବେ ଯଦି କାଳକୃତ, ଏଇ କଥା ପ୍ରଶ୍ନ ଆସୁଛି ଯେ ଶ୍ରୀକୃଷ୍ଣଙ୍କୁ କିପରି କାଳ ଅତିକ୍ରମ କରିପାରେ? କାରଣ କୃଷ୍ଣ ସାଧାରଣ ବ୍ୟକ୍ତି ନୁହନ୍ତି, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ସର୍ବଜ୍ଞ ସର୍ବବିତ୍, କର୍ତ୍ତୁମ୍ ଅକର୍ତ୍ତୁମ୍ ଅନ୍ୟଥା କର୍ତ୍ତୁମ୍ ସମର୍ଥ, ଦେଶ କାଳ ବାଧିତ ସତ୍ୟ ଏବଂ ଦେଶ କାଳର ଅତୀତ। କାଳ ତାଙ୍କର ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରେନି, ବିସ୍ତାର କରିପାରେନି ନିଜର ପ୍ରଭାବକୁ, ବରଂ ସେ ହିଁ କାଳର ପ୍ରଭାବକୁ ପ୍ରତିହତ କରିଛନ୍ତି ଏବଂ ପ୍ରତିହତ କରିବାରେ ଉତ୍ତମ ରୂପରେ ସମର୍ଥ ହେଉଛନ୍ତି ଭଗବାନ କୃଷ୍ଣ। ପାଣ୍ଡବମାନଙ୍କର ସୁଖ ଶାନ୍ତି ଯଦି ତେବେ ଭଗବାନ କୃଷ୍ଣଙ୍କର କାମ୍ୟ, ତେବେ ପାଣ୍ଡବମାନଙ୍କର କୌଣସି ପ୍ରକାର ବିପତ୍ତି ଆସିବା ତାଙ୍କର ଅଭିପ୍ରେତ ନୁହଁ। ସିଏ ଯେହେତୁ ଚାହୁଁଛନ୍ତି ପାଣ୍ଡବମାନଙ୍କର ସୁଖ ବିଧାନ, ଶାନ୍ତି ଆଉ ସୌହୃଦତା, ତେବେ ଏବେ ପ୍ରଶ୍ନ ଆସୁଛି କାଳ କିଭଳି ଭାବରେ ତାଙ୍କୁ ଦୁଃଖ ଦେଇପାରିବେ? ସବୁକିଛି ଦୁଃଖ ପାଇଥିବା ପାଣ୍ଡବମାନଙ୍କର ଦୁଃଖ କାଳକୃତ, ସୁତରାଂ ଇଏ ଶ୍ରୀକୃଷ୍ଣଙ୍କ ରୂପରେ କାଳର ନିଜର ପ୍ରଭାବ ଅଛି, ଅତିକ୍ରମଣୀୟ, କିମ୍ବା କାଳ ଅତିକ୍ରମ କରିପାରିବ, କିମ୍ବା ଭଗବାନ କୃଷ୍ଣ କାଳକୁ ବଶୀଭୂତ କରିପାରିବେ, କାଳକୁ ପରାଭୂତ କରି ତାର ଗତିକି କାଳକୁ ନିଜ ଅଧୀନରେ ରଖିପାରିବେ। ତେବେ ବାସ୍ତବରେ କ'ଣ ରହସ୍ୟ? ସେ କଥାର ଉତ୍ତରେ ଭୀଷ୍ମ ପିତାମହ କହୁଛନ୍ତି, ନହି ଅସ୍ୟ କହିର୍ଚିତ ରାଜନ ପୁମାନ ବେଦ ବିଧିଷ୍ଠିତମ୍। ଇଏ ଯେଉଁ ଭଗବାନ କୃଷ୍ଣ ସର୍ବତନ୍ତ୍ର ସ୍ୱତନ୍ତ୍ର, ଇଏ କ'ଣ ପାଇଁ କ'ଣ କରନ୍ତି? ଯଦ୍ ବିଜିଜ୍ଞାସୟା ଯୁକ୍ତା ମୁହ୍ୟନ୍ତି କବୟ ଅପି, ତାକୁ କେହି ନ ହିଁ କହିର୍ଚିତ ରାଜନ ବେଦ, ତାକୁ କେହି ମଧ୍ୟ ଜାଣିପାରନ୍ତିନି। ହେ ପାଣ୍ଡବମାନେ, ହେ ମହାରାଜ ଯୁଧିଷ୍ଠିର, ଇଏ ଶ୍ରୀକୃଷ୍ଣଙ୍କର ବିଧିଶ୍ଚିତ, ବିଧିଶ୍ଚିତ ମାନେ ସେ କ'ଣ କରିବାକୁ ଇଚ୍ଛା କରନ୍ତି, କ'ଣ କରିବାକୁ ଇଚ୍ଛା କରି କେଉଁ ଅଭିପ୍ରାୟରେ କ'ଣ କାର୍ଯ୍ୟ କରନ୍ତି, ତାକୁ ଜାଣିବା କେବେ ସହଜ ସାଧ୍ୟ ନୁହଁ, କେହି ମଧ୍ୟ ଜାଣିପାରନ୍ତିନି। ତାର ଅର୍ଥ ଏହା ମଧ୍ୟ ନୁହଁ କି କେହି ଜାଣିବା ପାଇଁ ଇଚ୍ଛା କରିନାହାନ୍ତି। ବ୍ରହ୍ମା ଶିବ ମଧ୍ୟ ଜାଣିବାକୁ ଇଚ୍ଛା କରି ବାଟବଣା ହେଇଛନ୍ତି। ଭଗବାନ କୃଷ୍ଣଙ୍କର ବ୍ରହ୍ମା ମୋହିତ ହେଇଯାଇଥିଲେ। କାମଦେବ କନ୍ଦର୍ପକୁ ପ୍ରତିହତ କରିବା ପାଇଁ ଭଗବାନଙ୍କର ରାସଲୀଳା ରଚନା କରିଥିଲେ ଏବଂ ଶିବଜୀ ନିଜେ ମୋହିତ ହେଇଯାଇଥିଲେ। ଇଏ ସମସ୍ତ ଦେବରାଜ ଇନ୍ଦ୍ର ଗୋବର୍ଦ୍ଧନ ଗିରିଧାରଣ ଲୀଳାରେ ନିଜେ ମୋହିତ ହେଇଯାଇଥିଲେ। ଅର୍ଥାତ୍ ଇଏ ସମସ୍ତେ ଜାଣିବାକୁ ସମସ୍ତେ ପରାହତ ହେଇଛନ୍ତି, ଜାଣିବାକୁ ଇଚ୍ଛା କରିକି ମଧ୍ୟ ଜାଣିପାରିନାହାନ୍ତି। ମୁହ୍ୟନ୍ତି ଅପି କବୟଃ, କବିମାନେ ମୁନିମାନେ ସମସ୍ତେ ତାଙ୍କ ବିଷୟରେ ଜାଣିବାକୁ, ତାଙ୍କର ଅଭିପ୍ରାୟ, ତାଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରି ମଧ୍ୟ ସମସ୍ତେ ଜାଣିପାରିନାହାନ୍ତି। ସୁତରାଂ ଏ ମହାରାଜ ଯୁଧିଷ୍ଠିର, ଏ ଯେଉଁ ବିପଦ ସବୁକିଛି ଭଗବାନ କୃଷ୍ଣଙ୍କର ଅଭିପ୍ରେତ ନୁହଁ। ସେ ସଦାବେଳେ ସୁଖ ଶାନ୍ତି ଆପଣଙ୍କର ଚାହିଁଛନ୍ତି, କିନ୍ତୁ ଏହା ଏକମାତ୍ର କାଳ ଦ୍ୱାରା କୃତ ହେଇଛି, ସର୍ବକାଳକୃତଂ ମନ୍ୟେ। କିନ୍ତୁ କୃଷ୍ଣଙ୍କର ଯେ ପ୍ରୟାସ ବ୍ୟର୍ଥ ତାହା ମଧ୍ୟ ନୁହଁ। ତେବେ ପ୍ରୟାସ ଯଦି ଏପଟେ ବ୍ୟର୍ଥ ପ୍ରୟାସ ନୁହଁ, ପ୍ରୟାସ କରୁଛନ୍ତି ପାଣ୍ଡବମାନଙ୍କୁ ସୁଖ ଶାନ୍ତି ଦେବା ପାଇଁ, ସେପଟେ କିନ୍ତୁ କାଳ ଦ୍ୱାରା ସବୁକିଛି ବିପତ୍ତି ଦିଆଉଛନ୍ତି। କିନ୍ତୁ ସେ କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ତାର ପଛର କାରଣ ସିଏ ହିଁ ଜାଣନ୍ତି, ଆମେମାନେ ନୁହଁ, ଆପଣ ନୁହଁ କି ମୁଁ ନୁହଁ, କିମ୍ବା ବିଶ୍ୱର କୌଣସି ମୁନି ଋଷିମାନେ ମଧ୍ୟ, କବି ପଣ୍ଡିତମାନେ ମଧ୍ୟ ତାକୁ ଜାଣିପାରନ୍ତିନି।
ଯାହାର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ବ୍ରହ୍ମା ଶଙ୍କର ମଧ୍ୟ ବଣା ହେଇଯାଆନ୍ତି। ତେଣୁ ସେଇ ଭଗବାନଙ୍କର ଏ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ, କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ତାହାଙ୍କର ଗତିକି କେହି ଜାଣିପାରିବେନି, ମନର ଅଭିପ୍ରାୟକୁ କେହି ଜାଣିପାରନ୍ତିନି। ଆଉ ତମେ କେଉଁ ଜାଗାରେ, ମୁଁ କେଉଁ ଜାଗାରେ? ତେଣୁ ହେ ତସ୍ମାଦିଦಂ ଦୈବତନ୍ତ୍ରಂ ବ୍ୟବସ୍ୟ ଭରତର୍ଷଭ, ହେ ଭରତ କୂଳ ଦାୟାଦ, ଆପଣ ହିଁ ବର୍ତ୍ତମାନ ଯେହେତୁ କୃଷ୍ଣ ଚାହୁଁଛନ୍ତି ଆପଣ ରାଜା ହୁଅନ୍ତୁ, ପ୍ରଜାମାନଙ୍କୁ ପାଳନ କରନ୍ତୁ, ପରମ୍ପରା କ୍ରମରେ ଆପଣଙ୍କୁ ଏ ରାଜପଦବୀ ପ୍ରାପ୍ତ ହେଇଛି, ରାଜଗତି ପ୍ରାପ୍ତ ହେଇଛି। କୃଷ୍ଣଙ୍କର ଯେହେତୁ ଅଭିପ୍ରାୟ ହେଉଛି ଆପଣ ରାଜା ହୁଅନ୍ତୁ, ତେଣୁ ଭଗବାନଙ୍କର କ'ଣ ଅଭିପ୍ରାୟ ଅଛି ତାହା ସେ ପରେ ବ୍ୟକ୍ତ କରିବେ, ପରେ କାହାକୁ ଜଣାପଡ଼ିବ। କିନ୍ତୁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ରାଜା ହୁଅନ୍ତୁ। ଆପଣ ହିଁ ଏକମାତ୍ର ପ୍ରତିନିଧି ଏବଂ ଆପଣ ସମର୍ଥ ବ୍ୟକ୍ତି। କୃଷ୍ଣଙ୍କର ଆଦେଶରେ ରାଜା ହୋଇ ପ୍ରଜା ପାଳନ କରନ୍ତୁ। ତାଙ୍କର ଆଦେଶକୁ ପାଳନ କଲେ, କୃଷ୍ଣଙ୍କର ଇଚ୍ଛାରେ ଚାଲିଲେ ଆପଣଙ୍କର ମଙ୍ଗଳ ଆଉ ଜଗତର ମଙ୍ଗଳ। ତାଙ୍କର ଇଚ୍ଛା, ତାଙ୍କର ସନ୍ତୁଷ୍ଟିରେ, ଯସ୍ମିନ୍ ତୁଷ୍ଟେ ଜଗତୁଷ୍ଟ। କାରଣ ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତି ସୁତ, ଏଣୁ ତୁ କିଛି ହିଁ ନ ଭାଳ, ଅନାଥ ପ୍ରଜା ଏବେ ପାଳ। ଯେଉଁ ପ୍ରଜାମାନେ ମହାଭାରତ ଯୁଦ୍ଧ ପରେ ଅନାଥ ହେଇଯାଇଛନ୍ତି, ରାଜ ଅରାଜକତା ଦେଶରେ ନେଲେ ବ୍ୟାପିଯିବ, ରାଜା ବିହୀନ ଅନାଥ ହେଇଯାଇଛନ୍ତି, ସେ ଅନାଥ ପ୍ରଜାମାନଙ୍କୁ ପାଳନ କରି ଭଗବାନଙ୍କୁ ଇଚ୍ଛାକୁ ପୂରଣ କରନ୍ତୁ, ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ବୋଲ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ।